ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଏହି ବର୍ଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଜାନୁଆରୀ 20 ତାରିଖ ସକାଳ 10ଟାରେ ଆରମ୍ଭ ହୋଇ ଜାନୁଆରୀ 21 ତାରିଖ ଅପରାହ୍ନ 3ଟା 33 ମିନିଟରେ ସରିବ। ଏହାର ନାମ ସୁପର ବ୍ଲଡ୍ ଓଲ୍ଫ ମୁନ୍ ରଖାଯାଇଛି। ସାଧାରଣତଃ କୁହାଯାଏ, ସୂର୍ଯ୍ୟପରାଗର ପ୍ରଭାବ 12 ଘଣ୍ଟା ଓ ଚନ୍ଦ୍ରଗ୍ରହଣର ପ୍ରଭାବ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। କଥାରେ ଅଛି କି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ନକାରାତ୍ମକ ଶକ୍ତି ବାହାରିଥାଏ। ଏଥିପାଇଁ ଏହି ସମୟରେ ଶାସ୍ତ୍ର ଅନୁସାରେ ଶୁଭ କାର୍ଯ୍ୟକୁ ବାରଣ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ତଥାପି ଏହି ସମୟରେ ଏପରି କିଛି କାମ ରହିଛି ଯାହାକୁ ବାରଣ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କେଉଁ ସବୁ କାମ କରିବା କଥା ଓ କେଉଁ ସବୁ କାମ କରିବା କଥା ନୁହେଁ। ପ୍ରଥମେ ଆମେ ଆପଣଙ୍କୁ କେଉଁ ସବୁ କାମ କରିବା କଥା ନୁହେଁ ସେହି ବିଷୟରେ ଜଣାଇବୁ ଏବଂ ଏହାପରେ କେଉଁ ସବୁ କାମ କରିବା କଥା ସେହି ବିଷୟରେ ଜଣାଇବୁ। ଚାଲନ୍ତୁ ଜାଣିବା ପ୍ରଥମେ କେଉଁ ସବୁ କାମ କରିବା କଥା ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କିମ୍ବା ଠାକୁର ମୂର୍ତ୍ତିକୁ ଛୁଇଁବାକୁ ମନା କରାଯାଇଥାଏ। ଏହି ସମୟରେ କୌଣସି ନୂଆ କାର୍ଯ୍ୟକୁ ଆରମ୍ଭ କରାଯାଇନଥାଏ। ଗ୍ରହଣ ସମୟରେ ଭୋଜନ ପ୍ରସ୍ତୁତି କିମ୍ବା ଖାଇବାକୁ ବାରଣ କରାଯାଇଥାଏ। ଏହି ସମୟରେ ଆବଶ୍ୟକ ନ ପଡ଼ିଲେ ମଳମୂତ୍ର ତ୍ୟାଗ କରିବା ଓ ସ୍ନାନ କରିବାକୁ ମଧ୍ୟ ନିବାରଣ କରାଯାଇଥାଏ। ଏହି ସମୟରେ ତୁଳସୀ ଗଛକୁ ମଧ୍ୟ ଛୁଇଁବା ପାଇଁ ମନା କରାଯାଇଥାଏ। ଗର୍ଭବତୀ ମହିଳାଙ୍କୁ କୌଣସି କାମ କରିବାକୁ ବି ମନା କରାଯାଇଥାଏ। ଗ୍ରହଣ ଲାଗିଥିବା ସମୟରେ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ବାରଣ କରାଯାଇଥାଏ। ଫ୍ରେଣ୍ଡସ୍, ଏଇ ଥିଲା କେଉଁ ସବୁ କାମ କରିବା କଥା ନୁହେଁ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଗ୍ରହଣ ପରେ କେଉଁ ସବୁ କାମ କରିବା ଉଚିତ। ଗ୍ରହଣ ସମୟରେ ଚନ୍ଦ୍ରଦେବଙ୍କ ପୂଜା ଓ ଆରାଧନା କରିବା ଉଚିତ। ଗ୍ରହଣ ଶେଷ ହେବା ପରେ ଗଙ୍ଗା ଜଳରେ ଘରଦ୍ୱାର ପରିଷ୍କାର କରିବା ଉଚିତ। ନିଜେ ସ୍ନାନ କରିବା ସହିତ ଭଗବାନଙ୍କ ମୂର୍ତ୍ତିଙ୍କୁ ସ୍ନାନ କରିବା ଉଚିତ। ଗ୍ରହଣ ଶେଷ ହେବା ପରେ ଫ୍ରେଶ୍ ଖାଦ୍ୟ ପ୍ରିପେୟାର କରି ଖାଇବା ଉଚିତ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଖାଇବା ପୂର୍ବରୁ ଏଥିରେ ତୁଳସୀ ପତ୍ର ପକାଇ ଖାଇବା ଉଚିତ। ଫ୍ରେଣ୍ଡସ୍, ଆଜି ଥିଲା ଏହି ବିଷୟବସ୍ତୁ ଯେ ଆପଣ ଗ୍ରହଣ ସମୟରେ କେଉଁ ସବୁ କାମ କରିବେ ବା କେଉଁ ସବୁ କାମ ନ କରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।